ବିଜୁ ଜନତା ଦଳ ପକ୍ଷରୁ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜେଡିର ପୃଥକ ପୃଥକ ଭାବେ 28ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ସିମୁଳିଆ ନିର୍ବାଚନ ମଣ୍ଡଳୀର ଦୁଇ ପ୍ରମୁଖ ନେତା, ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ 2024 ବିଧାନସଭା ନିର୍ବାଚନ ପ୍ରାର୍ଥିନୀ ସୁବାସିନୀ ସାହୁଙ୍କ ସ୍ୱାମୀ ଶିଶିର କୁମାର ସାହୁ ପୃଥକ ପୃଥକ ପ୍ରତିଷ୍ଠା ଦିବସ ପାଳନ କରିଥିବା ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଜେଡି କର୍ମୀ ମାର୍କୋଣା ରେଲୱେ ଷ୍ଟେସନରୁ ଏକ ଶୋଭାଯାତ୍ରାରେ ବାହାରି ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ସମାଧିପୀଠରେ ପହଞ୍ଚିଥିଲେ। ସେଠାରେ ଖଇରା ବ୍ଲକ ବିଜେଡି ସଭାପତି ବଜ୍ରକିଶୋର ମହାନ୍ତିଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଦୁଇ ଜିଲ୍ଲା ପରିଷଦଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସେହିପରି ଭାବରେ ଅପରପକ୍ଷରେ ବିଜେଡି ନେତା ଶଶି କୁମାର ସାହୁଙ୍କ ନେତୃତ୍ୱରେ ସିମୁଳିଆ ଏବଂ ଖଇରା ଦୁଇଟି ସ୍ଥାନରେ ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା। ସିମୁଳିଆ ବ୍ଲକ ସଭାପତି ଗୌରାଙ୍ଗ ପାଢ଼ୀଙ୍କ ସଭାପତିତ୍ୱରେ ସିମୁଳିଆସ୍ଥିତ ଏକ କଲ୍ୟାଣ ମଣ୍ଡପରେ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌରାଙ୍ଗ ପାତ୍ରପତି, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଗଦାଧର ଜେନା, ପୂର୍ବତନ ଜିଲ୍ଲା ପରିଷଦ କ୍ଷିତୀଶ କୁମାର ମହାନ୍ତିଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ସେହିପରି ଅନୁରୂପ ଭାବେ ଖଇରା ଦୁର୍ଗା ମଣ୍ଡପରେ ଶଶି ସାହୁଙ୍କ ନେତୃତ୍ୱରେ ସିମୁଳିଆ ବିଜେଡି ସଭାପତି ଗୌରାଙ୍ଗ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଜେଡି ନେତା ରମାକାନ୍ତ ମହାନ୍ତି, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଗଦାଧର ଜେନାଙ୍କ ସମେତ ବହୁ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ଏଥିସହିତ ଶଶି କୁମାର ସାହୁଙ୍କ ନେତୃତ୍ୱରେ ସିମୁଳିଆ ଏବଂ ଖଇରା ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା।
ହେଇଛି। ଦୁଃଖର ବିଷୟ, ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ସାରା ଅନ୍ତର୍ଘାତୀ ହେବା ଦ୍ୱାରା କିଛି ହେଉଛି ଆମର 10-20 ଜଣ ବିଧାୟକ କମ୍ ହୋଇଗଲେ, ଯେଉଁଥିପାଇଁ କି ସରକାର କରିହେଲାନି। ତଥାପି ସୁଦ୍ଧା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବା ଆଜିର ଆମର ସଭାପତି ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଆଦର୍ଶକୁ ଆମେ ସବୁବେଳେ ବଜାୟ ରଖିବୁ ଯେପର୍ଯ୍ୟନ୍ତ ଆମେ ଜୀବିତ ଅଛୁ ଆଉ ଯେପର୍ଯ୍ୟନ୍ତ ସେ ଆମ ସହିତ ଅଛନ୍ତି। ଆଉ ଆଜି ସିମୁଳିଆରେ ମଧ୍ୟ 700ରୁ 800 ଲୋକ ହେଇଥିଲେ। ଏଠି ମଧ୍ୟ ଆମର 150ରୁ 200 ଜନସାଧାରଣ ହେଇଛନ୍ତି। ଯେହେତୁ ଏଇଟା ଗୋଟେ ପ୍ରତିଷ୍ଠା ଦିବସ, ଏଠି ଆମେ ସାଧାରଣ କର୍ମୀକି ଡାକି ନଥିଲୁ। ଯେଉଁମାନେ ପ୍ରତ୍ୟେକ ପଞ୍ଚାୟତର ଛାମୁଆ ସଂଗଠନ, ସରପଞ୍ଚ, ସମିତି ସଭ୍ୟ, ହାରିଥିବା ଜିତିଥିବା ସଭାପତି ବା ଯେଉଁମାନେ ଇଣ୍ଟେଲେକ୍ଚୁଆଲ, ସେମାନଙ୍କୁ ଡାକିଥିଲୁ। ଆଜି ବର୍ତ୍ତମାନ ଆମେ ଫଳ ବଣ୍ଟନ କରିବୁ ରୋଗୀମାନଙ୍କୁ। ସିମୁଳିଆ ବ୍ଲକରେ ମଧ୍ୟ ଫଳ ବଣ୍ଟନ କରୁଛୁ, ସେଠି ମଧ୍ୟ ମିଟିଂ କରୁଛୁ।
ଆଜ୍ଞା, ଆପଣ ପୂର୍ବରୁ କି ଜିଲ୍ଲା ସଭାପତି ଅଛନ୍ତି ଏବଂ ସିମୁଳିଆର ପୂର୍ବତନ ବିଧାୟକ, ସିଏ ମଧ୍ୟ ଆସିକି କଲେ, ସାଙ୍ଗରେ କ'ଣ ପାଇଁ କଲେନି, ଅଲଗା ଅଲଗା କଲେ? ଦଳ ଭିତରେ କ'ଣ ଫାଟ ସୃଷ୍ଟି?
ସେଇଟା ଆପଣ ତାଙ୍କୁ ପଚାରନ୍ତୁ। ମୁଁ ତ ଛୋଟ ଲୋକ, ସେ ତ ବଡ଼ ଲୋକ। ସେ ଦୁଇଥର ବିଧାୟକ ହେଇଛନ୍ତି, ମୁଁ କେବେ ହେଇନାହିଁ। ସେ ବର୍ତ୍ତମାନ ଜିଲ୍ଲା ସଭାପତି ଅଛନ୍ତି, ମୁଁ ଗୋଟେ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଉଛି। ସେ ବି ମୋ ଧର୍ମପତ୍ନୀଙ୍କର ମୁଁ ନେତୃତ୍ୱ ନେଉଛି। ଯେହେତୁ ସେ ଠିକ୍ ସମୟରେ ଆସିପାରୁନାହାନ୍ତି, ସେଇଟା ଆପଣ ତାଙ୍କୁ ପ୍ରଶ୍ନ କରିବେ ନା ମୁଁ କେମିତି ଜାଣିବି?
ଯେହେତୁ ଆପଣ ପ୍ରାର୍ଥୀ ଥିଲେ, ସିମୁଳିଆ ନିର୍ବାଚନ ଆପଣ ପତ୍ନୀ ଥିଲେ, ଆପଣ ଏନେଇ ପ୍ରସ୍ତ ଦଳରେ ଆପଣ?
ହଁ, ଆମକୁ ସବୁ ପ୍ରକାର ଦଳ ମୋତେ ମେମ୍ବରସିପ୍ ଡ୍ରାଇଭ୍ କରିବା ପାଇଁ ଡାଇରେକ୍ସନ୍ ଦେଇଛି। କାଲି ରାତିରେ ମଧ୍ୟ ବ୍ୟାନର ପଠାଇଲେ। ସବୁ କାର୍ଯ୍ୟକ୍ରମ କରିବା ପାଇଁ ଦଳ ମୋତେ ପ୍ରଥମେ ଦେଉଛି।
କହିପାରିବେ, ଖଇରା ସିମୁଳିଆରେ ବିଜେଡିରେ ଗୋଟେ ବଡ଼ ବିବାଦ ହେଇଛି?
କିଛି ବିବାଦ ହେଇନି। ଯେଉଁମାନେ ଆଜି ଆସିକି ଏଠି ଚଢ଼େଇକି ଯାଇଛନ୍ତି, 80% ସେମାନେ ହେଉଛନ୍ତି ଛଦ୍ମବେଶୀ ବିଜେପି।
ପ୍ରବାଦ ପୁରୁଷ ଆମେ ଖଇରାର ବିଜୁ ଜନତା ଦଳର ଯେଉଁ ପ୍ରତିଷ୍ଠାତା ଥିଲେ ଏବଂ ଦଳର ଯେଉଁ 50ତମ ପ୍ରତିବର୍ଷ ତାହା ପଦଯାତ୍ରା ଏବଂ ଆଗାମୀ ଦିନରେ ଦଳ ଜନସାଧାରଣଙ୍କ ସେବାରେ ନିଜକୁ ବିଗତ ଦିନରେ ଏବଂ ଆଗାମୀ ଦିନରେ ମଧ୍ୟ କରିବ।
ସୁବାସିନୀ ସାହୁଙ୍କୁ ଏଠି ଦେଖିବାକୁ ମିଳିଲାନି ଟିକେ ଆଜ୍ଞା।
ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ ଦଳର ନେତୃତ୍ୱ ଆମର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ସମସ୍ତ କଥା ଜଣେଇଛନ୍ତି ଏବଂ ଖଇରା ସିମୁଳିଆର ଜନସାଧାରଣ ଇଏ ସବୁବେଳେ ମୁଁ ଆଶା କରିବି ସମସ୍ତେ ଘରେ ଘରେ ବିଜୁବାବୁଙ୍କୁ ପୂଜା କରନ୍ତୁ ଏବଂ ଏ ବିଜୁ ଜନତା ଦଳର ଜୟ ଜୟକାର କରନ୍ତୁ।
ସେ ସୁବାସିନୀ ସାହୁଙ୍କୁ ଟିକେ ଦେଖିବାକୁ ମିଳିଲାନି।
ବାର ବାର କହୁଛି, ଖଇରା ସିମୁଳିଆର ଜନସାଧାରଣ ଏ କାର୍ଯ୍ୟକ୍ରମ ଆହୁରି
କାହା ନେତୃତ୍ୱରେ? କାହା ନେତୃତ୍ୱରେ?
ଆରୋଗ୍ୟ କାମନା କରାଗଲା, ସେମାନେ ଭଲରେ ଶୀଘ୍ର ଆରୋଗ୍ୟ ହେଇକି ଯାଆନ୍ତୁ। ଦ୍ୱିତୀୟରେ ଆମ କାର୍ଯ୍ୟକ୍ରମ ଅଛି, ମା କଲ୍ୟାଣ ମଣ୍ଡପରେ 500-700 ଲୋକଙ୍କୁ ନେଇକି ଗୋଟେ ସଭା ହେବ। ଆମେ ବିଜୁବାବୁଙ୍କ ସମ୍ପର୍କରେ ସ୍ମୃତିଚାରଣ କରିବୁ ଏବଂ ଆମ ସରକାର ସପକ୍ଷରେ ଆମେ କିଛି ଲୋକଙ୍କୁ ଜଣେଇବୁ ଏବଂ ପୁଣି ଯେମିତି ଆମ ସରକାର ଆସିବ ତାକୁ ଆମେ ଚେଷ୍ଟା କରିବୁ। ଏଠି ସିମୁଳିଆରେ ଯେଉଁ ଆମର ପରାଜୟ ହେଇଛି, ତାକୁ କେମିତି ଆଗାମୀ ଦିନରେ ଆମର ପରାଜୟଟାକୁ ଲାଘବ ହେବ, ଆମେ ପୁଣି ବିଜୟ ହେବୁ, ତାକୁ ଚେଷ୍ଟା କରିବୁ। ତାପରେ ଆମେ ଖଇରା ଯିବୁ। ଖଇରାରେ ହେଉଛି ମିଟିଂ ଡକା ହେଇଛି ଦୁର୍ଗା ମଣ୍ଡପରେ। ସେଠି ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ମାଲ୍ୟାର୍ପଣ ସରିଲା ପରେ ରୁଟି ଫଳ ବଣ୍ଟନ କରାଯିବ। ସବୁ ଜିନିଷ ସୁଚାରୁ ରୂପେ ହେବ ଏବଂ ବିଜୁ ଜନତା ଦଳ ଆଗାମୀ ଦିନରେ କେମିତି ଉପରକୁ ଯିବ, ତାକୁ ଆମେ ଚେଷ୍ଟା କରିବୁ। ଏଠି ଆମର କେହି ସହିତ ବିବାଦ ନାହିଁ, ସମସ୍ତେ ଆମ ଭାଇ, ଆମ ପରିବାର। ଧନ୍ୟବାଦ।